ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କ ନେତୃତ୍ୱରେ ଆଜି କଟକ ତୁଳସୀପୁର ବିଜୁ ପଟ୍ଟନାୟକ ଛକ ନିକଟରେ ଥିବା ଜେବିଏସ୍ ଗାର୍ଡେନଠାରେ ମାହାଙ୍ଗା ବିକାଶ ପରିଷଦ ପକ୍ଷରୁ ଶାରଦୀୟ ବନ୍ଧୁ ମିଳନ ଉତ୍ସବ ଆୟୋଜିତ ହୋଇଥିଲା। ଏହି ସଭାରେ ମାହାଙ୍ଗା ଓ ସାଲେପୁର ଅଞ୍ଚଳର ସରପଞ୍ଚ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଏବଂ କଟକ ସହରର ବିଭିନ୍ନ ପୂଜା କମିଟିର ସଭାପତି, ସମ୍ପାଦକମାନେ ଯୋଗ ଦେଇଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କିଭଳି ଭାବେ ମାହାଙ୍ଗା ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ଓ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ କରାଯିବ, ତାହାର ଆଲୋଚନା ସହିତ କଟକ ଏବଂ ମାହାଙ୍ଗା ଅଞ୍ଚଳର ସାମ୍ପ୍ରତି ସାମାଜିକ ସମ୍ମିଳନୀ ଓ ଭାଇଚାରାକୁ ଆହୁରି ମଜବୁତ କରିବାକୁ ଆହ୍ୱାନ କରାଯାଇଥିଲା।
କଟକ ସହର ଏକ ଐତିହାସିକ ସହର। ଏ ସହରର ଦୁର୍ଗା ପୂଜାର ଅବ୍ୟାହତି ପୂର୍ବରୁ ଆମ ଅଞ୍ଚଳର ଜନସାଧାରଣ ଯେଉଁମାନେ କଟକ ସହରରେ ବସବାସ କରନ୍ତି, ମୋର ସମସ୍ତଙ୍କୁ ଆଜି ଏକ ପବିତ୍ର ଦୁର୍ଗା ପୂଜା ପୂର୍ବରୁ ଏକ ଶାରଦୀୟ ବନ୍ଧୁ ମିଳନ ଉତ୍ସବ କରାଯାଇଥିଲା। ଏବଂ ଆମ ଅଞ୍ଚଳରେ ଯେଉଁ ବାଗ୍ମୀ, କବି, ସାହିତ୍ୟିକ, ଇଞ୍ଜିନିୟର, ଡକ୍ଟର, ଆଡ଼ଭୋକେଟ୍ ଏବଂ ବିଭିନ୍ନ ସାହିତ୍ୟିକ, ସାମ୍ବାଦିକ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଯେଉଁମାନଙ୍କର କଟକ ସହରରେ ରହି କରୁଛନ୍ତି, ସେମାନଙ୍କର ସାମଗ୍ରିକ ବିକାଶ କରିବା ପାଇଁ ଏବଂ କ'ଣ ଆମ ଅଞ୍ଚଳର ବିକାଶ କରିବାର ପ୍ରସ୍ତାବ ତାଙ୍କ ଦ୍ୱାରା ଆମେ ଆଣିଲୁ। ଏବଂ ଆମ କ'ଣ ପ୍ରସ୍ତାବ ରଖିଲେ ଆମ ଅଞ୍ଚଳର ବିକାଶ କରାଯିବ, କଟକ ସହର ବିକାଶ କରାଯିବ ଏବଂ ଯେଉଁମାନେ କଟକ ସହରରେ ଆମ ଅଞ୍ଚଳର ଲୋକ ରହୁଛନ୍ତି, ସେମାନଙ୍କର କେମିତି ସୁବିଧା ସୁଯୋଗରେ ରହିପାରିବେ, ସମସ୍ତ ଯୋଜନା ଉପଲବ୍ଧି କରିପାରିବେ, ସେଥିପାଇଁ ପ୍ରତିବର୍ଷ ପରି ଦ୍ୱିତୀୟ ବର୍ଷ ଏ ବର୍ଷ ଏକ ବନ୍ଧୁ ମିଳନ କରାଗଲା। ଏବଂ ଆଜି ନିଷ୍ପତ୍ତି ନିଆଗଲା, ପ୍ରତ୍ୟେକ 6 ମାସରେ କଟକ ସହରରେ ବିଭିନ୍ନ ବୁଦ୍ଧିଜୀବୀ ମାନେ ଯେଉଁମାନେ ମାହାଙ୍ଗା ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯିବ।